ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନ ପୁଣି ଥରେ ଉଠି ନିଜ କାର୍ଯ୍ୟ ଜାରି ରଖିବା ନେଇ ଆଶା କରାଯାଉଛି। 14 ଦିନ ଧରି ରାତି ପରେ ଚନ୍ଦ୍ରର ଦକ୍ଷିଣ ମେରୁରେ ସୂର୍ଯ୍ୟ କିରଣ ପଡ଼ିବା ଆରମ୍ଭ କରିଛି। ଆଜି ସୁଦ୍ଧା ସମ୍ପୂର୍ଣ୍ଣ ସୂର୍ଯ୍ୟକିରଣ ପଡ଼ିବା ଆଶାରେ ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋ ବିକ୍ରମ ଓ ପ୍ରଜ୍ଞାନ ସହ ଯୋଗାଯୋଗ ପାଇଁ ଚେଷ୍ଟା କରିବ। ଉଭୟଙ୍କୁ ଉଠାଇବ। ବର୍ତ୍ତମାନ ଉଭୟ ସ୍ଲିପ୍ ମୋଡରେ ରହିଛନ୍ତି। ଇସ୍ରୋ ମୁତାବକ, ଲ୍ୟାଣ୍ଡର ଓ ରୋଭରର ସୋଲାର ପ୍ୟାନେଲ ଉପରେ ସୂର୍ଯ୍ୟକିରଣ ପଡ଼ିବା କ୍ଷଣି ଏହା କାମ ଆରମ୍ଭ କରିଦେଇପାରେ। ଆଗ ଭଳି ରୋଭର ପୁଣି ନିଜ ଛଅ ଚକା ସାହାଯ୍ୟରେ ଆଗକୁ ଗଡ଼ି ନୂଆ ତଥ୍ୟ ସାଉଁଟିପାରେ। ଲ୍ୟାଣ୍ଡର ମଧ୍ୟ ସକ୍ରିୟ ହୋଇ ରୋଭର ଓ ଚନ୍ଦ୍ର ବାବଦରେ ନୂଆ ତଥ୍ୟ ଅଣ୍ଡାଳିବା ଜାରି ରଖିପାରେ। ଇସ୍ରୋ ପ୍ରଥମେ ସେପ୍ଟେମ୍ବର 2ରେ ରୋଭର ପ୍ରଜ୍ଞାନକୁ ଏବଂ ସେପ୍ଟେମ୍ବର 4ରେ ଲ୍ୟାଣ୍ଡର ବିକ୍ରମକୁ ସ୍ଲିପ୍ ମୋଡରେ ରଖିଥିଲା। 14 ଦିନ ଧରି ରାତିକୁ ଦୃଷ୍ଟିରେ ରଖି ଇସ୍ରୋ ଏଭଳି ପଦକ୍ଷେପ ନେଇଥିଲା। ଲ୍ୟାଣ୍ଡର ସ୍ଲିପ୍ ମୋଡରେ ଯିବା ପୂର୍ବରୁ ପେଲୋଡ ଜରିଆରେ ଚନ୍ଦ୍ରପୃଷ୍ଠରେ ନୂଆ ସ୍ଥାନର ଯାଞ୍ଚ କରିଥିଲା। ଏହାପରେ ଲ୍ୟାଣ୍ଡରକୁ ଶୋଇବା ପାଇଁ କମାଣ୍ଡ ଦିଆଯାଇଥିଲା। ବର୍ତ୍ତମାନ ଏହାର ସମସ୍ତ ପେଲୋଡ ବନ୍ଦ ରହିଛି। କେବଳ ରିସିଭରକୁ ଅନ୍ ମୋଡରେ ରଖାଯାଇଛି। ଏହାଦ୍ୱାରା ଲ୍ୟାଣ୍ଡରର ବେଙ୍ଗାଲୁରୁ ସ୍ଥିତ ଇସ୍ରୋ ୟୁନିଟରୁ କମାଣ୍ଡ ଗ୍ରହଣ କରି ପୁଣି କାମ ଆରମ୍ଭ କରିପାରିବ। ଉଲ୍ଲେଖଯୋଗ୍ୟ ଯେ ଚନ୍ଦ୍ରଯାନ 3 ମିଶନ କେବଳ 14 ଦିନ ପାଇଁ ଉଦ୍ଦିଷ୍ଟ ଥିଲା, କାରଣ ଚନ୍ଦ୍ରରେ 14 ଦିନ ଧରି ରାତି ଓ 14 ଦିନ ଧରି ଦିନ ରହିଥାଏ। ରାତି ବେଳା ଚନ୍ଦ୍ରର ଦକ୍ଷିଣ ମେରୁରେ ତାପମାତ୍ରା -238 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଖସି ଆସିଥାଏ। ରୋଭର, ଲ୍ୟାଣ୍ଡର ସୂର୍ଯ୍ୟକିରଣରୁ ଶକ୍ତି ପାଇ କାମ ଆରମ୍ଭ କରିଥାନ୍ତି। ରାତି ହେବା ଯୋଗୁଁ ଶକ୍ତି ଉତ୍ପନ୍ନ ପ୍ରକ୍ରିୟା ଠପ୍ ହୋଇଯାଏ। ଏଥିରେ ଥିବା ଇଲେକ୍ଟ୍ରୋନିକ୍ସ ଉପକରଣ ସାଂଘାତିକ ଥଣ୍ଡା ଯୋଗୁଁ ଖରାପ ହୋଇଯିବା ଆଶଙ୍କା ମଧ୍ୟ ରହିଥାଏ। ସ୍ଲିପ୍ ମୋଡକୁ ଯିବା ପୂର୍ବରୁ ରୋଭର ପ୍ରଜ୍ଞାନ ଚନ୍ଦ୍ରପୃଷ୍ଠରେ sulphur, aluminium, calcium, iron, chromium, titanium, oxygen, manganese, silicon ଆଦି ଥିବା ନେଇ ପତା ଲଗାଇଥିଲା। ଏହାପରେ ହାଇଡ୍ରୋଜେନ ଖୋଲିବା ପାଇଁ ରୋଭର ଉଦ୍ୟମ ଚଲାଇଥିବା ବେଳେ ଚନ୍ଦ୍ରରେ ରାତି ହୋଇଯାଇଥିଲା। ଯଦି ଏହା ପୁଣି କାର୍ଯ୍ୟକ୍ଷମ ସ୍ଥିତିରେ ଥାଏ, ଏହାର ମିଶନ ବଳବତ୍ତର ରହିବ ବୋଲି ଇସ୍ରୋ କହିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।